ହଁ ନନା, ଖାଅ ଖାଅ ଖାଅ। ହେ ଭଗବାନ, ଏମିତି ସବୁବେଳେ ତୁମର କୃପା ଦୃଷ୍ଟି ମୋ ଉପରେ, ଆମ ଦୋକାନ ଉପରେ ଥାଉ। ଏମିତି ମୋ ଦୋକାନଟି ସୁରୁଖୁରୁରେ ଚାଲୁଥାଉ। ହେ ପ୍ରଭୁ।
ଭାଇ, ଦେଖ ତ, ସେ ପାଚେରୀ ବନଉଛି ଆଉ ମୋ ଜାଗା ଆଡକୁ ଘୁଞ୍ଚେଇ ଘୁଞ୍ଚେଇ ବନଉଛି, ଆଉ କହୁଛି ସେଟା କଣ ତା ଜାଗା। ଅମିନ ଡକେଇଥିଲେ, କଣ ପଇସା କାରବାର କରିଛି ବୋଧେ, ସେ ବି ତା ପଟ ହେଇକି କଥା କହିଲା। ମୋର ଯୋଉ ରାଗ ହେଲାଣି ତା ଉପରେ, ବୁଝିଲୁ।
ନା ନା, ତୁ ଆଉ ଏତେ ରାଗ ନା। ରାଗିକି ବା କଣ କରିବୁ ତାର? ଦେଖୁନୁ, ତା ଦୋକାନରେ କେତେ କଷ୍ଟମର ଆସୁଛନ୍ତି, କେମିତି ଲାଇନ ଲଗେଇଛନ୍ତି, ଏତେ ବେପାର ହଉଛି।
ହଁ ପରା, ସେଥିପାଇଁ ସେ ସୂର୍ଯ୍ୟଚନ୍ଦ୍ର ମାନୁନିରେ। ମତେ ଖାଲି ଦିନେ ସୁଯୋଗ ମିଳିଲେ ତା ଖବର ମୁଁ ବୁଝି ଦିଅନ୍ତି। ମୁଁ ଖାଲି ସୁଯୋଗକୁ ଅପେକ୍ଷା କରିକି ବସିଛି। ନଟକିରେ, ଆଉ ତୋର ତ ଭଲ ବେପାର ହଉଛି କଣ? ବହୁତ ବହୁତ ଲୋକ ଆସୁଛନ୍ତି ତୋ ଦୋକାନକୁ ଖାଇବା ପାଇଁ। ଭଲ ଖାଇବା ବୋଧେ ବନଉଛୁ ଆଉ ଭଲ ପ୍ରଫିଟ କରୁଛୁ, ଆଉ ସେଥିପାଇଁ ବୋଧେ ପାଚେରୀଟା ବନଉଛୁ ନା କଣ ଆମ ଘରକୁ ଲଗେଇ?
ଭଗବାନଙ୍କର କୃପା ଦୃଷ୍ଟି ଅଛି, ସେଥିପାଇଁ ତ ମୁଁ ଭଲ ଭଲ ଖାଦ୍ୟ କରିକି ଗ୍ରାହକମାନଙ୍କୁ ପରସୁଛି। ଆଉ ଭଲ ସେବା ଦେବାରୁ ଗ୍ରାହକମାନେ ଅଧିକ ମାତ୍ରାରେ ମୋ ଦୋକାନକୁ ଆସୁଛନ୍ତି। ଏଥିରେ କିଛି ବଡ଼ କଥା ନାହିଁ।
ତୋ ବରା ପିଆଜିର ବାସ୍ନାରେ ମୋ ଭୋକ ଡବଲ ବଢିଗଲାଣି। ଦେଲୁ ଦେଲୁ, ମୁଁ ଟିକେ ଖାଇଦିଏ।
ବଳିଆ, ମୋବାଇଲଟା ଆଣିଥିଲି, ଚାଲୁନୁ ରିଲ କରିବା। ଟୁକୁନା ଘର ଦୋକାନ ପଛପଟେ ଭଲ ଜାଗାଟେ ଅଛି, ଚାଲ ସେଇଠି ବସି କରିବା।
ଆଉ ଠିକ ଅଛି, ଚାଲୁନୁ ତାହେଲେ। ଆଉ ଶୁଣୁ, ଟୁକୁନା ତାହେଲେ ସାଙ୍ଗରେ ନେଇଯିବା। ତାଙ୍କ ଦୋକାନ ନା, ତାଙ୍କ ଦୋକାନ ପଛ ପଛେ ବସି କଲିଆ।
ଆରେ ଟୁକୁନା, ତୁ କୁଆଡେ ବାହାରିଲୁ? ଆମେ ପରା ତୋ ପାଖକୁ ଆସିଥିଲୁ। ଆଜି ଛୁଟି ଦିନ ଅଛି, ଚାଲୁନୁ, ମୋବାଇଲ ଆଣିଛି, ରିଲ କରିବା।
ଆଉ ମୁଁ ତମ ସହିତ ଯାଇପାରିବି ନାହିଁ। ମୋ ବାପା ଯାଇଛନ୍ତି ବଜାରକୁ, ଆସୁ ଆସୁ ଲେଟ୍ ହବ। ମତେ ସେଥିପାଇଁ କହିଛନ୍ତି କିଛି ସମୟ ଦୋକାନରେ ବସିବା ପାଇଁ। ମୁଁ ଯାଉଛି, ଦୋକାନରେ ବସିବି। ନ ବସିଲେ ମୋ ବାପା ପୁଣି ମୋ ଉପରେ ରାଗିବେ। ତମେ ଦି ଜଣ କର, ମୁଁ ପରେ ଯିବି। ହେଲା, ମୁଁ ଯାଉଛି।
ଆରେ ରଘୁଆ, ଆଜି ସୁଯୋଗ ମିଳିଛି ରେ। ଦେଖେ, ସେ ନଟ ପୁଅ ମେଞ୍ଚଡ଼ ବସିଛି ଆଜି ଦୋକାନରେ। ଚାଲ ଚାଲ, କାମଟା ସାରିଦବା। ଟୁକୁନା, ତୋ ବାପା କାହିଁକି ରେ? କଣ ଦେଖାଯାଉନି ଦୋକାନରେ?
ବାପା ଅଛନ୍ତି, ଆଉ ଟିକେ ପରେ ଆସିବେ। କଣ କାମ ଥିଲା କି?
ଆରେ, ତୋ ବାପା ପାଖରେ କାମ ଥିଲା, ଟିକେ ଯାଉନୁ ଡାକିକି ଆସିବୁ।
ହଉ, ମୁଁ ଯାଉଛି, ଡାକିକି ଆସିବେ। ଆମ ଦୋକାନ ଜଗିଥିବ, ଛାଡିକି କୁଆଡେ ଯିବନି।
ଆରେ, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଏଇ ଟାଇମରେ ମୁଁ ତା ଖାଇବାରେ ପେଟ ଖରାପ ମେଡିସିନ ଟିକେ ମିଶାଇ ଦିଏ। ଦେଖର ଦେଖର ଗାଁ ବାଲା, ଇଏ ଆମ ଗାଁ ନଟ ଜଳଖିଆ ଦୋକାନ। ବାସି ଆଉ ଖରାପ ଖାଦ୍ୟ ଦୋକାନରେ ବିକୁଛେ। ଏହାର ଖାଇବା ଖାଇକି ଆଜି 5 ଜଣ ଲୋକ ମେଡିକାଲରେ ଭର୍ତ୍ତି ହେଲେଣି ଗାଁରୁ। ୟାକୁ ଆମେ ଜମା ଛାଡିବା କଥା ନୁହଁ, ପୋଲିସ ଦେଇଦବା।
ଓ, ମୁଁ ପୋଲିସକୁ ଫୋନ କରିଦେଇଛି, ସେ ଆସୁଥିବେ, ଆକୁ ଆସିକି ନେଇଯିବେ।
ନା ନା ଭାଇମାନେ, କ'ଣ ଗୋଟେ ଭୁଲ ହେଇଯାଇଛି। ମୁଁ ତ ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ କରେ ଆଉ ଲୋକମାନେ ଖାଇକି ସନ୍ତୁଷ୍ଟ ବି ହେଇକି ଯାଆନ୍ତି। ହେଲେ ଅଚାନକ କ'ଣ ହେଲା ମୁଁ ବି ବୁଝିପାରୁନି। ହେ ଭଗବାନ, କାହିଁକି ଏତେ ପରୀକ୍ଷା ନଉଛ? କିଛି ନ କରିକି ବି ଆଜି ଦୁନିଆ ଆଗରେ ମୁଁ ଦୋଷୀ ହେଇଗଲି। ହେ ପ୍ରଭୁ।
କିଛି ବୁଝିପାରୁନ? ବିଲେଇ ଏଠି ଲୁଚି ଲୁଚି କ୍ଷୀର ପିଉଛି ରେ ବାପା। ପୋଲିସ ଆସୁ, ସବୁ ସାଇଜ କରିଦବ।
ରୁହ ଗୋପୀ ବଡ ବାପା, ତୁମେ ନିଜର ପର୍ସନାଲ ରାଗ ଯୋଗୁ ମୋ ବାପାଙ୍କ ଭଳି ଜଣେ ସରଳ ଆଉ ନିଷ୍କପଟ ଲୋକକୁ ଆଜି ଗାଁ ଲୋକଙ୍କ ଆଗରେ ତୁମେ ଜଣେ ଖରାପ ଲୋକ ସଜେଇ ଦେଇଛ।
ହେଲେ ଆଜି ମୁଁ ତୁମ କଳା କାରନାମା ଉପରେ ପରଦା ହଟେଇବି ଆଉ ଗାଁ ଲୋକ ଜାଣିବେ ଅସଲରେ ଦୋଷୀ କିଏ। ହଁ ଗାଁ ବାଲା, ମୋ ବାପା କିଛି ଖରାପ ଖାଇବା କରିନାହାନ୍ତି କି ଗୋପୀ ବଡ଼ବାପା ଦୋକାନ ଖାଇବାରେ ପେଟ ଖରାପ ମେଡିସିନ ମିଶେଇଛନ୍ତି।
ହଁ, ଟୁକୁନା ଦା କହୁଛି ଠିକ କହୁଛି। ପିଣ୍ଟୁଲ ମୋର ଦୋକାନ ପାଖରେ ରିଲ୍ କରୁଥିଲୁ, ଯେତେବେଳେ ଦେଖିଲୁ ଗୋପୀ ଅଙ୍କଲ କଣ ପକଉଛନ୍ତି ଖାଇବା ଉପରେ, ଆଉ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିକି ରେକର୍ଡିଂ କରିଦେଲି। ଗୋପୀ ଅଙ୍କଲ, ଏଗୁଡ଼ା ଜମା ଭଲ କାମ ନୁହଁ, ବୁଝିଲ? ପୋଲିସ ଅଙ୍କଲ, ନିଅନ୍ତୁ, ଦେଖନ୍ତୁ ଭିଡିଓଟା।
ଆରେ ଆରେ, ଏ ଲୋକଟା ଅସଲି ଚୋର, ଆଉ ଦୋଷ କରିକି ପୁଣି ପୋଲିସକୁ ଫୋନ କରି ଡାକିଛି। ହଉ ହଉ, ଭଲ କଲୁ ପୁଅ। ଏବେ ଚାଲ ମାମୁଁ ଘର। କନେଷ୍ଟବଳ, ଏ ଲୋକଟାର କଲର ଘୋଷାଡ଼ିକି ଗାଡ଼ିରେ ବସେଇଲ। ଥାନାକୁ ନେଇକି ଦି ଚାରିଟା ଦଫା ଲଗେଇଦେଲେ ଏକାଥରେ ବାଟକୁ ପଳେଇ ଆସିବ।
ଆଜ୍ଞା ସାର୍, ଆଜ୍ଞା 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 ସାର୍, ଆଜ୍ଞା ଆଜ୍ଞା। ଏ ଚାଲ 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 ଚାଲ। ବଦମାସି ହବୁ ନା, ବେଶୀ ରାଜନୀତି କରିବୁ ଗାଁରେ। ଚାଲ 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 ଚାଲ।